ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେ ଭଦ୍ର କଟକରେ ପ୍ରଜାମାନେ କୁଆଡ଼େ ଅନାହାର ଉପବାସ ଦୁଃଖରେ ରହିପାରନ୍ତେ, କିନ୍ତୁ କରିଥିଲେ କି ଦୋଷ କରିଥିଲେ ମୋହରି ପିତା ମାତା? କାହିଁକି ରାଜା, କାହିଁକି ମୋ ପିତା ମାତାକୁ ଶୁଖାଇ ଶୁଖାଇ ମାରିଦେଲୁ, ମାରିଦେଲୁ? ଏଥିପାଇଁ ଥାଇ କେବଳ ସେ ରାଜା ଭଦ୍ରସେନ। ଏ ରାଜା ଭଦ୍ରସେନ, ମାରିବୁ ରାଜା, ଆଉ ତ ମାରିବ ଅନ୍ତେ ମୋ ଏ ଭଦ୍ର କଟକର ହେବି ରାଜା, ମହାରାଜା ସଂଗ୍ରାମ।
ଏ ଅବସ୍ଥାଟା ପୁରା ଢିଲା।
ଅବେ ହେଇ କେକଟ, ଅବେ ସେଠି ଠିଆ ହୋଇ କଣ ଶୁଣୁଥିଲୁ?
ଶୁଣିଛି ମାନେ ସବୁ କଥା ଶୁଣିଛି ମୁଁ। ଆବେ ଏଇ, ତୁ ଶଳା କେଡ଼େ ବେଇମାନିଟା କିରେ? ଶଳା ଯୋଉ ଥାଳିରେ ଖାଉଛୁ ସେଇ ଥାଳିକି ଗୋଇଠା ମାରୁ। ଏଇଠି ତୁ ଚିହ୍ନିନୁ ବାପା, ମୁଁ କେକଟ ମହାନ୍ତି। ମୁଁ ଥରେ ଯଦି ମୁଣ୍ଡକୁ ହଲେଇବି ଅବସ୍ଥା ତୋର ଢିଲା କରିଦେବି।
ଅବେ କଣ କହିଲୁ? ପୁଣି ଅବସ୍ଥା ଢିଲା କରିବୁ ଏ ସଂଗ୍ରାମ ସିଂହର? ଆରେ ନା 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 ନା।
ଆବେ ଏଇ, ମତେ ମାରିଲୁ କାହିଁକି? ନାଇଁ ନାଇଁ, ମତେ ମାରିଲୁ କାହିଁକି? ଶଳା ଏଡ଼େ ସାହସ ତୋର? ଶଳା ଦେବତା ଭଳିଆ ରାଜା ରାଣୀକି ମାରିକି ତୁ ବସିବୁ ଏଇ ରାଜସିଂହାସନରେ?
ବସିବି ନା।
ଏଇ କେକଟ ମହାନ୍ତି ଥିଲା ପର୍ଯ୍ୟନ୍ତ କିଛି କରେଇ ଦବନି ରେ ବାପା। ଆଜି ତୋ କଥା ମୁଁ ବୁଝୁଛି। ଏବେ ଯିବି ରାଜାକୁ ସବୁ ଗୋଟି ଗୋଟି କହିକି ତୋ ଅବସ୍ଥା ମୁଁ ଢିଲା କରିଦେବି। ଶଳା ବେପର।
ଅବେ କେକଟ, ଅବେ ଜାଣୁ ମୋ ହେଉଛି ସଂଗ୍ରାମ ସିଂ। ମୋ ସହିତ ବେଇମାନ କଲେ ତୋତେ ମହଙ୍ଗା ପଡ଼ିବ ବେ। ଅବେ ଶଳାଠି କୁଆଡ଼େ ଯିବୁ? ଅବେ କୁଆଡ଼େ ଯିବୁ ବେ?
ରାଜାଙ୍କ ପାଖ।
ଅବେ କଣ କହିବୁ ରାଜାଙ୍କ ପାଖରେ?
ରାଜାକୁ ତୋର କୁମନ୍ତ୍ରଣା କହି ଶଳା ତୋ ଅବସ୍ଥା ଢିଲା କରିଦେବି। ଶଳା କେକଟ ଦେହରେ ହାତ ମାରିଦେଲୁ। ମୁଁ କେକଟ ମହାନ୍ତି, ଶଳା ଥରେ ହଲେଇବି ମାନେ ଅବସ୍ଥା ତୋର ଢିଲା କରି। ମରିବି ତ ମରିବି, ଏମିତି ହଣା ଖାଇକି କଲବଲ ହେଇ କାହିଁ ମରିବି? ଏ କଥା କଣ କି ମହାଗୁରୁ, ତମେ ଯାହା କହିବ ତମ କଥାରେ ମୁଁ ରାଜି।
ଆରେ ହେଇ କେକଟ, ଆରେ।
ମହାଗୁରୁ।
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଅତି ଏତେ ଶୀଘ୍ର ମୋ ପ୍ରସ୍ତାବରେ ରାଜି ହୋଇଛୁ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି।
ମହାପୁରୁ।
ଆରେ ଆ, ଆରେ ଆସ।
ଯିବି ତ ମାରିଗଲି।
ହେଇ ଦା ଖେଙ୍କଠ,
ମହାପୁରୁ।
ତୁ ଯେତେବେଳେ ମୋ ପ୍ରସ୍ତାବରେ ରାଜି ହେଇଗଲୁ, ଶାନ୍ତି ଶାନ୍ତିରେ ଉପଭୋଗ କରିବୁ ହେ ଭଦ୍ର କଟକ।
ରାଜି ତ।
ଆଉ ଯଦି ମୋ ସହିତ ବେଇମାନ କରିବ, ମାରିଦେବି ବେ। କାରଣ ମୁଁ ସେନାଧ୍ୟକ୍ଷ ସଂଗ୍ରାମ।
ମହାପୁରୁ, ମହାପୁରୁ, ଶୁଣନ୍ତୁ ମହାପୁରୁ। ମହାପୁରୁ, ମହାରାଜା ଆଦେଶ କରୁଛନ୍ତି, ଆମ ରାଜ୍ୟକୁ କୁଆଡ଼େ ଶତ୍ରୁମାନେ ଚାଲି ଆସିଛନ୍ତି।
ଶତ୍ରୁ?
ହଁ, ଶତ୍ରୁମାନେ ଚାଲି ଆସିଛନ୍ତି। ରାଜା କହିଛନ୍ତି ଚାରି ଦିଗକୁ ସୈନ୍ୟ ସେନା ପଠା।
ଅବେ ହେ ଖେଙ୍କଟ, ଅବେ ତୁ ଯାହା କହୁଛୁ ଏ କଥାଟା କଣ ସତ କଥା?
ମହାପୁରୁ। ସତ, ସତ ମା।
ନାଇଁ, ଯଦି ଏ କଥାଟା ସତ କଥା ହୋଇଥାଏ,
ସତ, ସତ।
ତାହେଲେ ଆମ ରାଜ୍ୟରୁ ଶତ୍ରୁମାନଙ୍କୁ ଧକ୍କା ମାରି ବାହାର କରିଦେବେ, ଆଉ ତାପରେ
ତାପରେ
ରାଜା ରାଣୀ ଦୁଇଟାକୁ ସଫା ସବୁଦିନ ପାଇଁ ସଫା କରିଦେବେ। ଆଉ ତାପରେ ନିଷ୍କଣ୍ଟକ ବସିବି ରାଜ ସିଂହାସନେ।
ତାପରେ ମହାପୁରୁ, ଆଉ ମୁଁ?
ତମେ ହେବ ମହାମନ୍ତ୍ରୀ।
ମହାପୁରୁ, ମୁଁ ଏବେ ସବୁ କଥାରେ ତମର ରାଜି। ତମେ ଯାହା କହିବ ମୁଁ ସେଇଆ କରିବି। ଅବସ୍ଥା ପୁରା ଢିଲା କରିବି।
ଆରେ ସେଥିପାଇଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଯା କହିଲା ସଂଗ୍ରାମ ସିଂ, ସେଇଠି କୁହ, ମତେ ତ ଜମା ଚିହ୍ନିନୁ। ମୁଁ କେକଟ ମହାନ୍ତି, ଏଠି ସେନାପତି। ତୁ ଯେମିତି ରାଜା ରାଣୀକି ମାରିକି କହୁଛୁ ମୁଁ ବସିବି ରାଜ ସିଂହାସନରେ, ହେଲେ ମୁଁ କେକଟ ମହାନ୍ତି ରେ ବାପା, ଜମା ଛାଡ଼ିବିନି। ଶଳା, ତତେ ମୁଁ ମାରିବି, ମୁଁ ବସିବି ଏଇ ରାଜ ସିଂହାସନରେ। କାରଣ କେକଟ ମହାନ୍ତି ରେ ବାପା, ଯଦି ଥରେ ମୁଣ୍ଡ ମୁଁ ହଲେଇ ଦେବି, ଅବସ୍ଥା ପୁରା ଢିଲା।